କେନ୍ଦ୍ର ସରକାରଙ୍କ ଯୁବ ଏବଂ କ୍ରୀଡ଼ା ବ୍ୟାପାର ବିଭାଗ ପକ୍ଷରୁ ଜାତୀୟ ସେବା ଯୋଜନାରେ 2018-19 ବର୍ଷ ପାଇଁ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର 3 ଜଣଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ଏଥିରେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ସତ୍ୟଜିତ ଦାସଙ୍କୁ ସମ୍ମାନିତ କରାଯାଇଛି। ସେବା କ୍ଷେତ୍ରରେ କିଭଳି ଥିଲା ତାଙ୍କ ଅବଦାନ, ସେ ସମ୍ପର୍କରେ ଅଧ୍ୟାପକ ସତ୍ୟଜିତ ଦାସଙ୍କ ସହିତ ଆଲୋଚନା କରିଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଜାତୀୟ ସେବା ଦିବସ ଅବସରରେ, 51ତମ ପ୍ରତିଷ୍ଠା ଦିବସ ଅବସରରେ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି କଟକ ଜିଲ୍ଲାର ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ସତ୍ୟଜିତ ଦାସ। କଳିଙ୍ଗ ଟିଭିକି ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, କ'ଣ କହିବେ?
ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ମୋର ଯେଉଁ ଜାତୀୟ ସେବା ଯୋଜନାର ପରିବାରର ଯେଉଁ ସଦିଚ୍ଛା ଆଜି ମୋତେ ଏହି ସର୍ବୋଚ୍ଚ ପୁରସ୍କାର ଦେବାରେ ସାହାଯ୍ୟ କରିଛି। ଆମେ ବିଗତ 4 ବର୍ଷ ଧରି ଆମେ ମହାବିଦ୍ୟାଳୟରେ କାର୍ଯ୍ୟ କରୁଛୁ। ଆଜି ଯାହାକି ଗୋଟେ ଖୁସିର କଥା ଯେ ଆମକୁ ଜାତୀୟ ସ୍ତରରେ ଗୋଟେ ସ୍ୱୀକୃତି ପାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଦୀର୍ଘ 21 ବର୍ଷ ପରେ ଏଇ ସଫଳତା, ବିରଳ ସଫଳତା ପାଇଛି। 3 ବର୍ଷର କାର୍ଯ୍ୟଧାରାକୁ ଆମର ସମୀକ୍ଷା କରି ଆମ ଯେଉଁ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର, ଉପଶାସନ ସଚିବ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ଆଞ୍ଚଳିକ ନିର୍ଦ୍ଦେଶକ ସାଇଦା ନାୟକ, ଇଟିଆଇର ପ୍ରଶିକ୍ଷକ ନିରଦ ବରଣ ଖୁଣ୍ଟିଆ, ଏ ସବୁ ଯେଉଁ କମିଟି ଆଉ କମିଟି ଗଠନ କରିଥିଲେ, ତାଙ୍କର ସ୍ୱୀକୃତି ପାଇ କେନ୍ଦ୍ର ସରକାରଙ୍କ ପାଖକୁ ଯାଇଥିଲା। ସେଠାରେ ମଧ୍ୟ କେନ୍ଦ୍ର ସଚିବ ଉଷା ଶର୍ମା ଶେଷକୁ ଆମକୁ ହିଁ ସେ ସମ୍ମାନ ଦେବା ପାଇଁ ଉପଯୁକ୍ତ ମନେ କଲେ। ଦେଶର 10 ଜଣଙ୍କୁ ଏ ସମ୍ମାନ ମିଳିଛି।
ଯେଭଳି ଭାବରେ ଜାତୀୟ ସ୍ତରରେ ଓଡ଼ିଶାରୁ 3 ଜଣ ମନୋନୀତ ହୋଇଛନ୍ତି, ତାଙ୍କ ମଧ୍ୟରୁ ହେଉଛନ୍ତି ବାଙ୍କି ମହାବିଦ୍ୟାଳୟର ଯିଏକି ଅଧ୍ୟାପକ ସତ୍ୟଜିତ ଦାସ। ଆମେ ତାଙ୍କ ସହିତ କଥା ହେଉଥିଲେ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।